9 କୋଟଲା ରୋଡ, ନୂଆଦିଲ୍ଲୀ। ଖୁବ୍ ଶୀଘ୍ର ଏହା ଅଖିଳ ଭାରତୀୟ କଂଗ୍ରେସ ସମିତିର ନୂଆ ଠିକଣା ହେବାକୁ ଯାଉଛି। ଏଆଇସିସିର ଏହି ନୂଆ କାର୍ଯ୍ୟାଳୟ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କୋଟଲା ରୋଡ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନୂଆ ହେଡ଼କ୍ୱାର୍ଟର। 2021 ଜାନୁଆରୀ କିମ୍ବା ଫେବୃଆରୀରେ କଂଗ୍ରେସର ନୂଆ ଆଡ୍ରେସ୍ ହେବ। ଆପଣ ଦେଖିପାରୁଥିବେ, ଯେଉଁ ବିଲ୍ଡିଂଟି ବର୍ତ୍ତମାନ କାମ ଚାଲିଛି, ଏଥିରେ 172 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ହଫିଜ କଣ୍ଟ୍ରାକ୍ଟର, ଯିଏକି ଫେମସ୍ ଆର୍କିଟେକ୍ଟ, ସିଏ ଏଠିକୁ ଡିଜାଇନ୍ କରିଛନ୍ତି। ଏବଂ 24 ଆକବର ରୋଡ ଖାଲି କରିବା ପାଇଁ ନୋଟିସ୍ ଆସିଲା ପରେ କଂଗ୍ରେସର ନୂଆ ଆଡ୍ରେସ୍ ହେବ ବହୁତ ଜଲ୍ଦି 9 କୋଟଲା ରୋଡ। ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଏଇ ନୂଆ ଅଫିସଟି ହେଇଥିବାରୁ କଂଗ୍ରେସ ପାର୍ଟି ଚାହିଁଲା ଯେ ଯେଉଁଭଳି ଭାବରେ ସେ ନାଁଟିକି ନ ରଖିକିରି ତାର ଏଣ୍ଟ୍ରାନ୍ସ ଆପଣ ଦେଖିପାରୁଥିବେ, ତାର ଏଣ୍ଟ୍ରି ଯେଉଁଟା ହେବ 9 କୋଟଲା ରୋଡ଼ରୁ ହେବ ଏବଂ ଆଡ୍ରେସ୍ ମଧ୍ୟ କଂଗ୍ରେସର ନୂଆ ରହିବ 9 କୋଟଲା ରୋଡ଼। ସେଥିପାଇଁ ଅଫିସ୍ ପ୍ରାୟ 90% ତାର କାମ ସରିଯାଇଛି। 22,008 ସ୍କୋୟାର ଫିଟ୍ରେ ଗୋଟିଏ ଅତ୍ୟାଧୁନିକ ଅଫିସ୍ ଏଠି ତିଆରି ହେଇଛି। ଛଅଟି ଫ୍ଲୋର୍ ରହିଛି। ଫିଫ୍ଥ ଫ୍ଲୋରରେ ରାହୁଲ ଗାନ୍ଧୀଙ୍କର ଅଫିସ୍ ରହିବ ଏବଂ ଟପ୍ ଫ୍ଲୋର୍ ସିକ୍ସଥ ଫ୍ଲୋରରେ ସୋନିଆ ଗାନ୍ଧୀଙ୍କର ଅଫିସ୍ ରହିବ। କଂଗ୍ରେସର ଯେତେକ ଛାମୁଆ ସଂଗଠନ, ସେବା ଦଳ ହଉ, ୟୁଥ୍ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ ବା ଯୁବା କଂଗ୍ରେସ ହଉ, ସମସ୍ତଙ୍କର ଏଇଠିକି ଅଫିସଟି ଆସିବ ଏବଂ ସମସ୍ତ ପ୍ରକାରର ମଡ଼ର୍ଣ୍ଣ ଗ୍ୟାଜେଟ୍ରେ ସଜ୍ଜିତ ହେଇଛି। ଏଥିରେ କାମ ଜୋରସୋରରେ ଚାଲିଛି। ବହୁତ ଜଲ୍ଦି ଅଫିସଟି ଓପନ୍ ହେବ। ସେଥିପାଇଁ ସୋନିଆ ଗାନ୍ଧୀ ଆସିକିରି ଅଫିସଟିକୁ ଓପନ୍ କରିବେ 2021 ଜାନୁଆରୀ କିମ୍ବା ଫେବୃଆରୀ। ଏବଂ କଂଗ୍ରେସର ଯିଏ ନୂଆ ପ୍ରେସିଡେଣ୍ଟ ହେବେ, ସିଏ ହୁଏତ ଆସିକିରି ଏଇ ଅଫିସରେ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବେ। ଏଠାରେ ବେସମେଣ୍ଟ ପାର୍କିଂ ଠାରୁ ଆରମ୍ଭ କରି, କ୍ୟାଣ୍ଟିନ୍ ଠୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା ରହିବ। ଏବଂ 1978 ଠାରୁ 24 ଆକବର ରୋଡ଼ରେ କଂଗ୍ରେସ ଅଫିସ କାମ କରୁଥିଲା। କଂଗ୍ରେସ ଆରମ୍ଭ ହେଲା ଦିନଠୁ ସ୍ୱରାଜ ଭବନ ଆହ୍ଲାବାଦରେ ତାର ଅଫିସ ଥିଲା ଏବଂ 24 ଆକବର ରୋଡ଼ ତାପରେ ଗଲା, 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଛି। ଏବଂ ଆଉ କିଛି ମାସ ପରେ 9 କୋଟଲା ରୋଡ଼ ହେବ ଦେଶରେ ଯେତେ ବି ଅଛନ୍ତି କଂଗ୍ରେସ କର୍ମୀ ଏବଂ ନେତା, ତାଙ୍କର ହେଡ଼କ୍ୱାର୍ଟର ହେବ। କଂଗ୍ରେସର ହେଡ଼କ୍ୱାର୍ଟର ହେବ 9 କୋଟଲା ରୋଡ଼ ସ୍ଥିତ ଏଇ ବିଲ୍ଡିଂଟି, ଯାହାର କି କାମ ପ୍ରାୟ 90% କାମ ସରିଗଲାଣି। ହଫିଜ କଣ୍ଟ୍ରାକ୍ଟର ଆର୍କିଟେକ୍ଟ ଅଛନ୍ତି, ଏଲ୍ଆଣ୍ଡଟି ତାର କାମ ନେଇଛି। 172 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦେଖାଯାଉ ଏଇ ନୂଆ ଭବନ ଖୋଲିଲା ପରେ କଂଗ୍ରେସର ଯେଉଁ ଭାଗ୍ୟ ଦେଶରେ କେତେ ଦୂର ପରିବର୍ତ୍ତନ ହେଉଛି, ସେଟା ନିଶ୍ଚିତ ଭାବରେ ସମସ୍ତେ ଦେଖିବାକୁ ବାକି ରହିଲା। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।